ପାକିସ୍ତାନ ସେନା କ୍ୟାମ୍ପରେ ପଶି 6 ଆତଙ୍କୀଙ୍କ ଆଖି ବୁଜା ଗୁଳିମାଡ଼। ଆତଙ୍କବାଦୀଙ୍କ ଆତ୍ମଘାତୀ ଆକ୍ରମଣରେ 7 ଜଣ ପାକିସ୍ତାନୀ ସୈନିକ ନିହତ। ଏଥିରେ 2 ଜଣ ପାକ୍ ସେନା ଅଧିକାରୀ ରହିଛନ୍ତି। ଗତକାଲି ଆଫଗାନିସ୍ତାନ ସୀମା ଉତ୍ତର ୱାଜିରିସ୍ତାନ ନିକଟ ସେନା ଚେକପୋଷ୍ଟରେ ଏହି ଆକ୍ରମଣ ହୋଇଥିଲା। ମୃତକଙ୍କ ମଧ୍ୟରେ 5 ଜଣ ସୈନିକଙ୍କ ସହ ଜଣେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଏବଂ ଜଣେ କ୍ୟାପ୍ଟେନ୍ ରହିଛନ୍ତି। ମୀର ଅଲି ଅଞ୍ଚଳରେ ଥିବା ଏକ ଚେକପୋଷ୍ଟ ଉପରେ 6 ଜଣ ଆତଙ୍କବାଦୀ ଆକ୍ରମଣ କରିଥିଲେ। ପରେ ସେମାନେ ଏକ ବିସ୍ଫୋରକ ଭର୍ତ୍ତି ଗାଡ଼ିକୁ ଆଣି ସିଧାସଳଖ ଚେକପୋଷ୍ଟକୁ ଧକ୍କା ଦେଇ ବିସ୍ଫୋରଣ ଘଟାଇଥିଲେ। ତେବେ ସେନା ସହ ଗୁଳି ବିନିମୟରେ 6 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିଲା। ପାକିସ୍ତାନରେ ଏଭଳି ଘଟଣା ସାମ୍ନାକୁ ଆସିଛି। ପାକିସ୍ତାନ ସେନା କ୍ୟାମ୍ପରେ ପଶି 6 ଆତଙ୍କୀଙ୍କ ଆଖି ବୁଜା ଗୁଳିମାଡ଼। ଆତଙ୍କବାଦୀଙ୍କ ଆତ୍ମଘାତୀ ଆକ୍ରମଣରେ 7 ଜଣ ପାକିସ୍ତାନୀ ସୈନିକ ନିହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପାକିସ୍ତାନର 7 ଜଣ ଯବାନ ନିହତ ହୋଇଛନ୍ତି, ଆତଙ୍କବାଦୀ ମଧ୍ୟ ନିହତ ହୋଇଛନ୍ତି। ବର୍ତ୍ତମାନ ସମୟରେ ଇଏ ପରିସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ପାକିସ୍ତାନରେ?
ପାକିସ୍ତାନର ଯୋଉ ଅବସ୍ଥା ଆମେ ଦେଖିଛୁ, ପ୍ରି ଇଲେକ୍ସନରେ ଗୋଟେ ଅଲଗା ମୋଡ ଥିଲା, ଏବେ ପୋଷ୍ଟ ଇଲେକ୍ସନ କଥା ଆମେ କହିବା। ଫାଇନାନ୍ସିଆଲି କ୍ରାଇସିସ୍ ସେତେବେଳେ ବି ଥିଲା ଆଉ ଏତେବେଳେ ବି ଅଛି। କିନ୍ତୁ ଯୋଉ ମିଲିଟାରୀ ମାନେ ଗୋଟେ ପ୍ରକାର ଯୋଉ ତାଙ୍କ ଦୟାରେ ଥାନ୍ତି, ଚିଫ ମିନିଷ୍ଟର ହଉ ବା ପ୍ରାଇମ ମିନିଷ୍ଟର ହଉ ବା ଯେକୌଣସି କ୍ୟାଣ୍ଡିଡେଟ୍ ମାନେ ଇଲେକ୍ଟ୍ରାଲ କ୍ୟାଣ୍ଡିଡେଟ୍ ହଉ, କିନ୍ତୁ ଯେତେବେଳେ ଫାଇନାନ୍ସିଆଲ କ୍ରାଇସିସ୍ ହୁଏ ସେତେବେଳେ ଏମିତି ଆତଙ୍କବାଦୀ ମାନେ ଆଟାକ୍ କରନ୍ତି, ତାଲିବାନୀ ହଉ ବା ସେ ଆଫଗାନିସ୍ତାନ ତରଫରୁ ହଉ ବା ଯେକୌଣସି, କାରଣ ସମସ୍ତ ଆତଙ୍କବାଦୀ ମାନଙ୍କର ଆଡ୍ଡା ହଉଛି ପାକିସ୍ତାନ। ଏବଂ ଏଇପରି ଆତ୍ମଘାତୀ ବମ୍ ସେ ରେଲୱେ ପ୍ଲାଟଫର୍ମରେ ହଉ, ଜେନେରାଲ ମାର୍କେଟରେ ହଉ, ଯେକୌଣସି ଜାଗାରେ, ମନ୍ଦିରରେ, ମସଜିଦରେ, ପ୍ରତ୍ୟେକ ଜାଗାରେ ଏଇଭଳି ଆତଙ୍କବାଦୀ ମାନଙ୍କର ହାମଲା ହବା ପାକିସ୍ତାନ ପାଇଁ କିଛି ନୂଆ କଥା ନୁହେଁ।
ଆଜ୍ଞା, କିନ୍ତୁ ବସା, ଯଦିଓ ଯେମିତି ଆପଣ କହୁଛନ୍ତି ଇଏ କିଛି ନୂଆ କଥା ନୁହେଁ ପାକିସ୍ତାନ ପାଇଁ, କିନ୍ତୁ ଯେମିତି ଆପଣ କହିଲେ ଯେ ପାକିସ୍ତାନ ହେଉଛି ଆତଙ୍କବାଦୀଙ୍କ ଆଡ୍ଡା, କିନ୍ତୁ ସେଇ ଆଡ୍ଡା ଉପରେ ଯେତେବେଳେ ଆତଙ୍କବାଦୀ ଆକ୍ରମଣ କରୁଛନ୍ତି ଏବଂ ଏଥିରେ ସେନା ମଧ୍ୟ ନିହତ ହେଉଛନ୍ତି, ଆତଙ୍କବାଦୀ ମଧ୍ୟ ନିହତ ହେଉଛନ୍ତି, ଇଏ ପରିସ୍ଥିତି ଅନେକ ସମୟରେ ଯଦିଓ ଆସିଛି, କିନ୍ତୁ ପୋଷ୍ଟ ଇଲେକ୍ସନ ସମୟରେ ଏଭଳି ଘଟଣା ଘଟିବା।
ଏଥିରେ ଦେଖନ୍ତୁ, ମିଲିଟାରୀଙ୍କ ଉପରେ ଗୋଟେ ଏଗ୍ରେସନ ରହିଛି ତାଙ୍କର ଏବଂ ପାକିସ୍ତାନ ସରକାର ଉପରେ ମଧ୍ୟ ଏଗ୍ରେସନ ରହିଛି ଆତଙ୍କବାଦୀ ମାନଙ୍କର। ଏଇଥିପାଇଁ ଯେ ଆପଣ ଦେଖନ୍ତୁ, ଯେତେବେଳେ ଭୋଟର ମାନେ ଠିକ ରିପ୍ଲାଏ ଦେଇଥିଲେ, ଯେତେବେଳେ ଜେଲରେ ଥାଇକି ମଧ୍ୟ ଇମରାନ ଖାନଙ୍କ ସମର୍ଥକ ମାନେ ହାଏଷ୍ଟ ଭୋଟ ପାଇଥିଲେ, ତେଣୁ ଏହା ଗୋଟେ ପାକିସ୍ତାନ ଗଣତନ୍ତ୍ର ପାଇଁ ଗୋଟେ ଶୁଭ ସୂଚନା ଥିଲା। ବଟ୍ ଯେତେବେଳେ ସରକାର ଗଠନ ହେଲା, ଯେତେବେଳେ ଆତଙ୍କବାଦୀ ମାନଙ୍କର ବିରୋଧରେ ସରକାର ହେଲା ଏବଂ ଯେତେବେଳେ ସରକାର ଆର୍ମି ମାନଙ୍କର ଟ୍ରିଗର ପଏଣ୍ଟ ଉପରେ ସରକାର ହେଲା, ତ ସେତେବେଳେ ସେମାନେ ଏପରି ଅମାନବୀୟ କାଣ୍ଡ କରିବା ସ୍ୱାଭାବିକ ଏବଂ ଏଇଭଳି ଆତ୍ମଘାତୀ ହାମଲା ଆହୁରି ଆଗକୁ ଅନେକ ହବାର ମଧ୍ୟ ଦୃଷ୍ଟାନ୍ତ ଦେଖାଯିବ, ଏଥିରେ କିଛି ସନ୍ଦେହ ନାହିଁ।
ଆଜ୍ଞା, କିନ୍ତୁ ବସା, ଯେଉଁଭଳି ଭାବରେ ସେନାର ରହିଛି ଦବଦବା ସେଠାରେ, ଏବଂ ଇଏ ଗୋଟେ ଫ୍ୟାକ୍ଟର ହେଇପାରେ କି, ଇଏ ଗୋଟେ କାରଣ ହେଇପାରେ ଏଭଳି ପରିସ୍ଥିତି ଉପୁଜିବାର?
ନିହାତି, କାରଣ ସେନାଙ୍କର ଯୋଉ ଦବଦବା ଆମେ ଦେଖୁଛୁ, କାରଣ all the factories, all the rich clients ଯୋଉମାନେ ଅଛନ୍ତି ବା ଯୋଉ କର୍ପୋରେଟ ୱାର୍ଲଡରେ ସବୁ କିଛି ସେନାମାନଙ୍କ ହାତରେ ରହିଛି, ଅଲ୍ ପଲିଟିକାଲ ଲିଡର୍ସ ସମସ୍ତେ ସେନାମାନଙ୍କ ହାତରେ ରହିଛନ୍ତି ଏବଂ ସେନାମାନେ ଯାହା ଚାହିଁବେ ତାହା ହିଁ ପାକିସ୍ତାନରେ ଚାଲିବ। କିନ୍ତୁ ବର୍ତ୍ତମାନ ଯେମିତି ଫାଇନାଲ କ୍ରାଇସିସ ଗୋଟେ ଉଦାହରଣ ଆମେ ଦେଖୁଛୁ, ରାଷ୍ଟ୍ରପତିଙ୍କର ଦରମା ତାଙ୍କର 9 ଲକ୍ଷ, ଯାହାକୁ ସେ ନେବା ପାଇଁ ଡିନାଏ କରିଥିଲେ, because ସେଠି ଫାଇନାନ୍ସ କ୍ରାଇସିସ୍ ଦେଖାଯାଉଛି ଏବଂ ଲୋକମାନଙ୍କ ଭିତରେ ଅଶାନ୍ତର ବାତାବରଣ ଇଲେକ୍ସନ ପରେ ବର୍ତ୍ତମାନ ବଢିବା ଆରମ୍ଭ ହେଲା। କାରଣ ମୁଦ୍ରାସ୍ଫୀତି ସହିତ ବର୍ତ୍ତମାନ ଦରଦାମ ବୃଦ୍ଧି, ବେକାରୀ, ବିଦ୍ୟୁତ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଲୋକମାନେ ଅଶାନ୍ତ ଏବଂ ଏ ସମୟରେ ଆତଙ୍କବାଦୀ ମାନେ ଯୋଉ କବ୍ଜା କରିବା ତାଙ୍କର ନୀତି, ଯୋଉ ବର୍ତ୍ତମାନ ସେମାନେ ଯୋଉ ଭୟାନକ ପରିସ୍ଥିତି ସୃଷ୍ଟି କରିବା ପାଇଁ ଯୋଉ ତାଙ୍କର ମୂଳ ମନ୍ତ୍ର ଥାଏ, ତାହା ହିଁ ସେଠାରେ କରୁଛନ୍ତି ସେମାନେ।
ଆଜ୍ଞା, ସେ ତ ବସା, କିନ୍ତୁ ସିଧାସଳଖ ବିସ୍ଫୋରଣ ଘଟାଇବା, ଗାଡ଼ି ଆସିବା ଏବଂ ତାପରେ ବିସ୍ଫୋରଣ ଘଟିବା ଏବଂ ସିଧାସଳଖ ଇଏ ସାମ୍ନାସାମ୍ନି ଲଢ଼େଇ ଦେଖିବାକୁ ମିଳୁଛି ସେ ତ ବସା।
ଦେଖନ୍ତୁ, ଯେତେବେଳେ ଡେଡିକେଟେଡ ସେମାନେ ଥାଆନ୍ତି, ଆତଙ୍କବାଦୀ ସଂଗଠନ ମାନଙ୍କୁ ଗୋଟେ ଜିନିଷ ଟ୍ରେନିଂ ଦିଏ, ତାଙ୍କ ପାଖରେ ଦୟା, ମାୟା, ମମତା କିଛି ନଥାଏ। ସାମ୍ନାରେ ସେ ଯିଏ ବି ଥାଉ, ତାଙ୍କର ସ୍ତ୍ରୀ, ତାଙ୍କ ଛୁଆ ପିଲା, ତାଙ୍କର ମାନେ ଆଡମିନିଷ୍ଟ୍ରେସନ, ତାଙ୍କ ମନ୍ତ୍ରୀ, ନେତା ଯିଏ ବି ଥାଉ, ସେମାନେ ନିଜେ ମରିବେ, ସେମାନଙ୍କୁ ମଧ୍ୟ ମାରିବେ। ତେଣୁ ସେଥିରେ ପବ୍ଲିକ କଥା ଆମେ ଯେମିତି ସିମ୍ପାଥେଟିକ କଣ୍ଡିସନରେ ଗୋଟେ କଥା ହଉଛୁ, ସେମାନଙ୍କ ପାଖରେ ତାହା ନଥାଏ। ତେଣୁ ସେମାନେ ଭୟର ବାତାବରଣ ଖେଳିବା ପାଇଁ ବା ତାଙ୍କର ରେପୋ କଣ୍ଟିନ୍ୟୁ କରିବା ପାଇଁ, ଆଡମିନିଷ୍ଟ୍ରେସନକୁ ଭୟ କରିବା ଯେମିତି ନକ୍ସଲବାଦୀ ମାନେ କରନ୍ତି, ସେଇଭଳି ପାକିସ୍ତାନରେ କଣ୍ଟିନ୍ୟୁ ଚାଲି ଆସିଅଛି ଆଜି ପର୍ଯ୍ୟନ୍ତ।
ଆଜ୍ଞା ପ୍ରଫେସର ବର୍ଷା, ଅର୍ଥାତ୍ ଇଏ ଗୋଟେ ପ୍ରକାର ପ୍ରମାଣ ଆମେ କହିପାରିବା କି ଅର୍ଥନୈତିକ ସଙ୍କଟ ତ ପୂର୍ବରୁ ଥିଲା, କିନ୍ତୁ ଇଏ ରାଜନୈତିକ ମାହୋଲ ମଧ୍ୟ ଠିକ ନାହିଁ କିଛି ପାକିସ୍ତାନରେ?
ନିହାତି, କାରଣ ପଲିଟିକାଲ ମେକାନିଜମଟା ସମ୍ପୂର୍ଣ୍ଣ ଭାବେ କ୍ରାଇସିସ୍ ହେଇଥିଲା ଆଫ୍ଟର ଇଲେକ୍ସନ। ଯେତେବେଳେ ଆପଣ ଦେଖନ୍ତୁ, ଇଲେକ୍ସନର କେତେ ଦିନ ପର୍ଯ୍ୟନ୍ତ ସରକାର ଗଠନ ହେଇପାରିନଥିଲା ନା ସେଥିରେ ଗଣତନ୍ତ୍ର ଅଙ୍କ ଛିଡିଥିଲା। ତେଣୁ ସେ ଅଙ୍କ ଛିଣ୍ଡେଇବା, ତାକୁ ଜବରଦସ୍ତି ନେଇ ଗୋଟେ ଟ୍ରାକ୍ କରି ସରକାର ବନେଇବା, ଏହା ଲୋକମାନଙ୍କର ଏଗ୍ରେସନର ମୁଖ୍ୟ ସ୍ରୋତ ଥିଲା ଏବଂ ଯାହାକୁ ଆତଙ୍କବାଦୀ ସଂଗଠନ ମାନେ ମଧ୍ୟ ପବ୍ଲିକକୁ ସପୋର୍ଟ କରିଥିଲେ। ଯେତେବେଳେ ସରକାର ଆର୍ମି ମାନଙ୍କ କଥାରେ ଚାଲିଲା, ସେତେବେଳେ ଏମାନେ ଏଇଭଳି ଟାର୍ଗେଟ ପଏଣ୍ଟ ବିଭିନ୍ନ ଜାଗାରେ କରି ବସୁଛନ୍ତି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସୂଚନା ଆଲୋଚନାରେ ଯୋଡ଼ି ହୋଇଥିଲେ।